ନମସ୍କାର, କଳିଙ୍ଗ ଟିଭିର ସ୍ୱତନ୍ତ୍ର ଉପସ୍ଥାପନା ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି ମୁଁ ସ୍ନେହା। ଆଗକୁ ଆସୁଛି ଗଣେଶ ଚତୁର୍ଥୀ। ଗାଁରୁ ସହର ସବୁଠି ପ୍ରସ୍ତୁତି ଜୋରଦାର ଚାଲିଅଛି। ଆମ କାରିଗର ଭାଇମାନେ ମଧ୍ୟ ସେମାନଙ୍କ ପ୍ରସ୍ତୁତି 2 ମାସ ଆଗରୁ ଆରମ୍ଭ କରିସାରିଲେଣି। ଗଣେଶ ପୂଜାକୁ ନେଇ କିଭଳି ରହିଛି ପ୍ରସ୍ତୁତି, ଆସନ୍ତୁ ବୁଲି ଆସିବା ଓ କଥା ହେଇଯିବା।
ଆଉ ମାତ୍ର ଅଳପ ଦିନ ରହିଲା ବିଘ୍ନ ବିନାଶକ ମହାପ୍ରଭୁ ଶ୍ରୀ ଗଣେଶ ଚତୁର୍ଥୀ। ଆସନ୍ତା 31 ତାରିଖରେ ଗଣେଶ ପୂଜା ହେବାକୁ ଯାଉଥିବା ବେଳେ ଦୀର୍ଘ 2 ମାସ ଧରି ବିଭିନ୍ନ ମୂର୍ତ୍ତି କାରିଗରମାନେ ସେମାନଙ୍କର ପ୍ରସ୍ତୁତି ଚଳାଇଛନ୍ତି। ଏବେ ମୂର୍ତ୍ତି କାରିଗରମାନଙ୍କୁ ସମୟ ନାହିଁ। ଜୋରସୋରରେ ମାଟି କାମଠାରୁ ଆରମ୍ଭ କରି ମୂର୍ତ୍ତି ତିଆରି କରିବା, ଫିନିସିଂ କରିବା, ରଙ୍ଗ ଦେବା ଯାଏଁ ସବୁ କାମ ଚାଲିଛି। ଦିନରାତି ଏକ କରି କାମ କରୁଛନ୍ତି। 2 ବର୍ଷ କୋଭିଡ କଟକଣା ଯୋଗୁଁ ଭଲରେ ଗଣେଶ ପୂଜା ହୋଇପାରିନଥିଲା। ମୂର୍ତ୍ତି ବ୍ୟବସାୟ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ମୂର୍ତ୍ତି କାରିଗରମାନେ ହାତ ବାନ୍ଧି ଘରେ ବସିଥିଲେ। ତେଣୁ ଚଳିତ ବର୍ଷ ନୟାଗଡ଼ ଯଦୁପୁର ଗାଁର ବିକାଶ ଏବଂ ତାଙ୍କର 5 ଜଣ ସାଙ୍ଗ ଏକାଠି ହୋଇ ମୂର୍ତ୍ତି କାମ ଆରମ୍ଭ କରିଛନ୍ତି। ବିଭିନ୍ନ ପ୍ରକାର ଛୋଟ, ବଡ଼ ଏବଂ ଭିନ୍ନ ଭିନ୍ନ ଶୈଳୀରେ ଗଣେଶ ମୂର୍ତ୍ତି କରିଛନ୍ତି। ଆଶା ରଖିଛନ୍ତି ଚଳିତ ବର୍ଷ ଭଲ ମୂର୍ତ୍ତି ବ୍ୟବସାୟ ହେବ ଏବଂ 2 ପଇସା ମଧ୍ୟ ଲାଭ ହେବ।
ଷ୍ଟାଇଲ୍ ହେଇଛି ଗୋଟେ ବାଜା ତୋରି, ଆଉ ଗୋଟେ କାଳି ସାପ, ଆଉ ଗୋଟେ ରଥ ଘୋଡ଼ା ହେଇଛି। ଏମିତି ବିଭିନ୍ନ ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି ଚାଲିଛି 2 ମାସ ହେଲା। ଆଉ ଲକଡାଉନରେ ତ ବନ୍ଦ ଥିଲା, ଆଉ ଏବେ 5 ଜଣ ପିଲା ଲଗେଇକି କାମ କରୁଛି। ଆଉ ବିକ୍ରି ଏବେ ତ ଲକ୍ଷେ ଟଙ୍କା ମୁଁ ଖର୍ଚ୍ଚ କରିସାରିଲିଣି, ଆଉ ସେ ଯାହା ହେବ ଭଗବାନଙ୍କ ଆଶା। ଆଉ
ମୂର୍ତ୍ତି କାମ ତ ବର୍ତ୍ତମାନ ହେଇସାରିଲାଣି, ଆଉ 7-8 ଦିନ ଗଣେଶ ପୂଜା ବାକି ଅଛି। ତାପରେ ମୂର୍ତ୍ତି କେତେ ଅର୍ଡ଼ର ବି ଅଛି, ବର୍ତ୍ତମାନ ଯେଉଁଟା ବିକ୍ରି ପାଇଁ ସେତିକି ବି ତିଆରି ହେଇସାରିଲାଣି। ମାନେ କୋଭିଡ଼ ପାଇଁ 2 ବର୍ଷ 3 ବର୍ଷ କାଳ ବି ମାନେ ରହିଗଲା, ବି ବନ୍ଦ ବାନ୍ଦ ସବୁ ହେଇଗଲା। ମାନେ ଶିଳ୍ପୀ କାରିଗର ମାନେ ଆର୍ଟିଷ୍ଟ ମାନେ ସବୁ ମାନେ ବି ମାନେ ହଇରାଣ ହେଲେ ସବୁ କିଛି। ଏଇ ବର୍ଷ ଆଶା ରହିଛି ଯେ ଭଲ ଭଲ ଭାବରେ ପୂଜା ପୂଜା ଅର୍ଚ୍ଚନା ଚାଲିବ ସବୁ କିଛି ଭଲରେ। ମୂର୍ତ୍ତି କରିକି ମାନେ ପୂଜା ବିକ୍ରି କରିକି କିଛି ପଇସା ଲାଭ ପାଇବୁ।
ଲଗାଣ ବର୍ଷା ଯୋଗୁଁ ମୂର୍ତ୍ତି ଶୁଖିବାରେ ବହୁ ଅସୁବିଧା ହେଉଥିବା ବେଳେ ହାଲୋଜିନ୍ ଲାଇଟ୍ର ବ୍ୟବହାର କରି ମୂର୍ତ୍ତି ତିଆରି କରୁଛନ୍ତି। ବିଭିନ୍ନ ଅନୁଷ୍ଠାନଗୁଡ଼ିକ ମଧ୍ୟ ଆଗୁଆ ମୂର୍ତ୍ତି ପାଇଁ ବରାଦ ଦେଇସାରିଲେଣି। ଏବେ ମୂର୍ତ୍ତି କାରିଗରମାନେ ବିଭିନ୍ନ ଆକୃତିର ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରିବାରେ ଲାଗି ପଡ଼ିଛନ୍ତି। 500ରୁ ଆରମ୍ଭ କରି 15,000 ଟଙ୍କାର ମୂର୍ତ୍ତି ତିଆରି କରୁଛନ୍ତି। ନୟାଗଡ଼ର ଏହି ଯୁବଶିଳ୍ପୀମାନେ ମୂର୍ତ୍ତି ତିଆରି କରି ସେମାନଙ୍କର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ତେବେ ଚଳିତ ବର୍ଷ କୋଭିଡ କଟକଣା ନଥିବା ବେଳେ ଗଣେଶ ପୂଜାରେ ଲୋକମାନଙ୍କ ସମାଗମ ବହୁତ ହେବ। ତେଣୁ ସଚେତନ ରହି ପୂଜା କରିବାକୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଅନୁରୋଧ କରିଛନ୍ତି।
କୋଭିଡ଼ କଟକଣା ଏବେ ଟିକେ କମିଯାଇଛି, କୋହଳ ହେଇଯାଇଛି, ଆଉ ସେଇ ଯୋଗୁଁ ଗଣେଶ ପୂଜା ଏ ବର୍ଷ ଜୋରଦାରିଆ ହେବ। ଆଉ ସମସ୍ତେ ଭକ୍ତ ଦର୍ଶନ କରିବେ। ମୂର୍ତ୍ତି ଗଠନ ଚାଲିଛି, ସବୁ ଗଢ଼ାଣ ଚାଲିଛି, ଆଉ ସେ ଉପରେ ବହୁତ ଗହଳି ହେବ। ଟିକେ କୋଭିଡ଼ କଟକଣା ନେଇକରି ମାସ୍କ ଫାସ୍କ ପିନ୍ଧିବେ ସମସ୍ତେ, ଆଉ କୋଭିଡ଼ ନିୟମ ଟିକେ ମାନିକି ଚଳିବେ।
ଲୋକ ବହୁତ ବି ଆସୁଛନ୍ତି ଦେଖିବା ପାଇଁ, ପ୍ରାୟ ଲୋକ କଷ୍ଟମର ବହୁତ ଆସୁଛନ୍ତି। ପ୍ରାୟ ପ୍ରାୟ ଭଲ ଭଲ ଡିଜାଇନର ମୂର୍ତ୍ତି ବି ଚାଲିଛି। ଡିଜାଇନ ହେଇଛି, କାଳି ସାପ ହେଇଛି, ଘୋଡ଼ା ରୂପ, ଘୋଡ଼ା ରଥ ହେଇଛି, ମୂଷା ରଥ ହେଇଛି, ନଟରାଜ ରୂପ ହେଇଛି, ମାଛ ରୂପ ହେଇଛି, ଜହ୍ନ ରୂପ ହେଇଛି, ପଥର ଗଣେଶ ହେଇଛି, ବାଲ ଗଣେଶ ହେଇଛି, ଆଉ ଜଟାଧାରୀ ଶିବ ମୂର୍ତ୍ତି ବି ହେଇଛି। ଆମର ବିଭିନ୍ନ ବିଭିନ୍ନ ପ୍ରକାର ଡିଜାଇନର ମୂର୍ତ୍ତି ଆସିଛି ଆମ ପାଖକୁ। 4 ଫୁଟ, 5 ଫୁଟ, 10 ଫୁଟ ବଡ଼ ବଡ଼ ଆକାରର ମୂର୍ତ୍ତି ବି ଚାଲିଛି ଆମ ପାଖରେ ଯୋଜନା। ପ୍ରାଇସ୍ ଅଛି 5000 ଅଛି, 6000 ଅଛି, 8000 ଅଛି, 12,000 ଅଛି, 14,000 ଅଛି।
କୋଭିଡ଼ କଟକଣାର 2 ବର୍ଷ ପରେ ଗଣେଶ ପୂଜାକୁ ନେଇ ସ୍କୁଲ କଲେଜ ମାନଙ୍କରେ ଜୋରଦାର ପ୍ରସ୍ତୁତି ଚାଲିଛି ଓ ସେଥିପାଇଁ କାରିଗର ଭାଇମାନେ ମଧ୍ୟ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରିଛନ୍ତି ଓ ଆଶା ରଖିଛନ୍ତି ଗଣେଶ ମୂର୍ତ୍ତି ଭଲ ବିକ୍ରୟ ହେବା ସହ ଦୁଇ ପଇସା ଲାଭ ମଧ୍ୟ କରିବେ। ନୟାଗଡ଼ରୁ ସିନିୟର ରିପୋର୍ଟର ଉତ୍ପଳ ସାହୁଙ୍କ ସହ ମୁଁ ସ୍ନେହା, ରିପୋର୍ଟର ଦିଦି, କଳିଙ୍ଗ ଟିଭି। ନମସ୍କାର।